ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଆଲିବା। ଆଜିର ବୁଲେଟିନ୍। ସଙ୍କଟରେ ଋଷି ସୁନକଙ୍କ ପ୍ରଧାନମନ୍ତ୍ରୀ ପଦ। ମନ୍ତ୍ରିମଣ୍ଡଳ ଅଦଳବଦଳ ପରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କର ଅଡୁଆ ବଢ଼ିଯାଇଛି। ତାଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଆଭ୍ୟନ୍ତରୀଣ ତଥା ଗୃହମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନଙ୍କୁ ପଦରୁ ହଟାଇବା ପରେ ଏବେ ସୁନକ ପ୍ରଥମ ଅବିଶ୍ୱାସ ପତ୍ରର ସମ୍ମୁଖୀନ ହୋଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ବିଶ୍ୱସ୍ତ ଟୋରି ସାଂସଦ ଆଣ୍ଡ୍ରେଆ ଜେନକିନ୍ସ ସୁନକଙ୍କ ସ୍ଥାନରେ ଜଣେ ପ୍ରକୃତ କନଜରଭେଟିଭ ପାର୍ଟି ନେତାଙ୍କୁ ନିଯୁକ୍ତ କରିବାକୁ ପ୍ରସ୍ତାବ ଦେଇଛନ୍ତି। ବହୁତ ହେଇଗଲା, ଏବେ ଋଷି ସୁନକଙ୍କର ଯିବା ସମୟ ଆସିଛି। ସୋସିଆଲ ମିଡିଆରେ ଅନାସ୍ଥା ପ୍ରସ୍ତାବର ଚିଠି ସେୟାର କରି ଟୋରି ସାଂସଦ ଏଭଳି କିଛି ଲେଖିଛନ୍ତି। ଏଥିସହ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ନେତା ବୋରିସ୍ ଜନସନଙ୍କଠାରୁ ମୁକ୍ତି ପାଇବାକୁ ସୁନକଙ୍କୁ ଦୋଷୀ କରିଛନ୍ତି ଜେନକିନ୍ସ। ବ୍ରେଭରମ୍ୟାନଙ୍କ ବହିଷ୍କାର ଖବର ଆସିବା ପରେ ଟୋରି ସାଂସଦମାନେ ସୁନକଙ୍କୁ ନିନ୍ଦା କରିଥିଲେ। ସତ କହିବାରୁ ତାଙ୍କୁ ବହିଷ୍କାର କରାଯାଇଛି ବୋଲି ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ପୋଷ୍ଟ କରି ସେ ଲେଖିଥିଲେ। ଗତକାଲି ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ତାଙ୍କ କ୍ୟାବିନେଟରେ ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ସୁଏଲା ବ୍ରେଭରମ୍ୟାନଙ୍କୁ ବରଖାସ୍ତ କରିଥିଲେ। ପାଲେଷ୍ଟାଇନ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ତାଙ୍କୁ ପଦରୁ ହଟାଯାଇଥିଲା। ସୁଏଲା ବ୍ରେଭରମ୍ୟାନଙ୍କୁ ଗୃହମନ୍ତ୍ରୀ ପଦରୁ ହଟାଇବା ପରେ ବ୍ରିଟେନ ସରକାର ବଡ଼ ଧରଣର ମନ୍ତ୍ରୀ ଅଦଳବଦଳ କରିଥିଲେ। ସୁଏଲା ବ୍ରେଭରମ୍ୟାନଙ୍କ ସ୍ଥାନରେ ଋଷି ସୁନକ ଜେମ୍ସ କ୍ଲେଭରଲିଙ୍କୁ ଗୃହମନ୍ତ୍ରୀ ଦାୟିତ୍ୱ ଦେଇଥିଲେ। ସେହିପରି ଡେଭିଡ୍ କାମରେନଙ୍କୁ ଦେଶିକ ମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନୀଳାଦ୍ରିଶାୟ ମିଡିଆ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।